କମ୍ପାନୀ ପ୍ରଜେକ୍ଟ ଉଦ୍ୟମୀର ବାର୍ଷିକ ଉଦ୍ୟୋଗୀ ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଉତ୍କଳ ଆଲୁମିନା କାରଖାନାର ପ୍ରଭାବିତ ଅଞ୍ଚଳରେ ଉତ୍କଳ ଆଲୁମିନା ସହଯୋଗିତା ଓ ଇଡିଆଇଆଇ ମିଳିତ ଆନୁକୂଲ୍ୟରେ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରି ଛୋଟ ଛୋଟ ଉଦ୍ୟୋଗୀ ତିଆରି କରିବା ପାଇଁ ପ୍ରଜେକ୍ଟ ଉଦ୍ୟମୀ 2021 ମସିହାରୁ ଆରମ୍ଭ କରାଯାଇଥିଲା। ଦୁଇଟି ବ୍ଲକରେ 301 ଗୋଟି ଛୋଟ ବଡ଼ ପ୍ରକଳ୍ପ ତିଆରି ହୋଇଛି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ପ୍ରାୟ 600 ଜଣ ଉପକୃତ ହୋଇପାରିଛନ୍ତି। ପ୍ରୋଜେକ୍ଟ ଉଦ୍ୟମୀର 300 ପ୍ରକଳ୍ପ ପାଇଁ ଧାର୍ଯ୍ୟ ଥିବା ବେଳେ ତାହା ପୂରଣ ହୋଇଥିବାରୁ ଗତକାଲି ତାହାର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍କଳ ଆଲୁମିନା ନୂଆପଡ଼ା ଟାଉନସିପ୍ରେ ଥିବା ମଲ୍ଟି ଫଙ୍କସନ୍ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୟ କୁମାର ସାହୁ, ଜେଏମ୍ଡିଆଇଇସି, ରବୀନ୍ଦ୍ର ମିଶ୍ର, ୟୁନିଟ୍ ହେଡ୍ ଉତ୍କଳ ଆଲୁମିନା, ଶିବପ୍ରସାଦ ମହାପାତ୍ର, ହିଣ୍ଡାଲକୋ କ୍ଲଷ୍ଟର ହେଡ୍ ଲୋପାମୁଦ୍ରା ମିଶ୍ର, ଉତ୍କଳ ଆଲୁମିନା CSR head Sachikanta Mallick, ପ୍ରଜେକ୍ଟ director EDII Daitari Samantaray, centre head ପ୍ରଜେକ୍ଟ ଉଦ୍ୟମୀ ଜ୍ୟୋତିରଥ, ପ୍ରଜେକ୍ଟ ମ୍ୟାନେଜର EDII Mousumi Das, assistant officer ଉତ୍କଳ ଆଲୁମିନା CSR Tanmay Mohanty, CSR head Aditya ଆଲୁମିନା ଉପସ୍ଥିତ ଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଉଦ୍ୟୋଗୀ ଉପସ୍ଥିତ ଥିଲେ। ନୂତନ ଉଦ୍ୟୋଗୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଉଦ୍ୟମୀ ଦୁଇଟି ଆରମ୍ଭ ହେବାକୁ ଯାଉଛି ବୋଲି ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ରବୀନ୍ଦ୍ର ମିଶ୍ର କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ମୁଁ ରାୟଗଡ଼ା ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ଅଛି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ମୁଁ ଏଇଠି ବିଗତ 8 ମାସ ହେଲା ଜିଲ୍ଲା ଶିଳ୍ପ କେନ୍ଦ୍ରରେ ସାଧାରଣ ପରିଚାଳକ ହିସାବରେ କାମ କରୁଛି। ଆମର ପ୍ରୟାସ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ସବୁବେଳେ ଚାଲିଥାଏ ଯେ ଉଦ୍ୟୋଗ ପ୍ରତିଷ୍ଠା କରିବା, ଉଦ୍ୟୋଗ କେମିତି ପ୍ରତିଷ୍ଠା ହେବ ଏବଂ ତାଦ୍ୱାରା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆମର ଅନଏମ୍ପ୍ଲଏଡ଼୍ ୟୁଥ୍ମାନଙ୍କ ଭିତରେ ଆଣ୍ଡ ଅନଏମ୍ପ୍ଲଏଡ଼୍ ଗ୍ରୁପ୍ ଭିତରେ, SHG and ଯେତେ ରକମର ଏଣ୍ଟିଟି ଅଛି, ସବୁଗୁଡ଼ାକୁ ନେଇକରି ଆମେ କେମିତି ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କ୍ରିଏଟ୍ କରିବୁ ଏବଂ ଉଦ୍ୟୋଗ ପ୍ରତିଷ୍ଠା କରିବୁ। ତାଦ୍ୱାରା ପ୍ରଡ଼କ୍ଟିଭିଟି ବଢ଼ିବ ଦେଶର ଏବଂ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ମୁଁ ଦେଖିଲି ଯେ ଏଇଠି ଉତ୍କଳ ଆଲୁମିନା ତରଫରୁ ସେମାନେ ତାଙ୍କ CSR ଫଣ୍ଡକୁ ୟୁଜ୍ କରିକି ଗୋଟେ ବଡ଼ିଂ ଏଣ୍ଟରପ୍ରିନିୟରମାନଙ୍କୁ ତିଆରି କରୁଛନ୍ତି, କିଛି ଗ୍ରାଣ୍ଟ ଦେଉଛନ୍ତି, ଯେଉଁ ଗ୍ରାଣ୍ଟରେ ସେମାନେ ବଡ଼ିଂ ଏଣ୍ଟରପ୍ରିନିୟର୍ସ ତିଆରି କରୁଛନ୍ତି। ସେ ବଡ଼ିଂ ଏଣ୍ଟରପ୍ରିନିୟରମାନଙ୍କୁ ନେଇକି ଆମେ ଯଦି ଫୁଲ୍ ଫ୍ଲେଜ୍ ଏଣ୍ଟରପ୍ରିନିୟର୍ସ କ୍ରିଏଟ୍ କରିପାରିବୁ, ଯେଉଁଟାକି ଆମର ପ୍ରୟାସ, ଆମ ସରକାରଙ୍କର ଯେତେ ଗୁଡ଼ିଏ ସ୍କିମ୍ ଅଛି, ଏ ସ୍କିମ୍ ଗୁଡ଼ାକର ମହତ୍ ଉଦ୍ଦେଶ୍ୟ ରହୁଛି ସେଇଆ, ଯେଉଁ ସ୍କିମ୍ ଗୁଡ଼ାକୁ ୟୁଜ୍ କରିକି ଆମେ ବଡ଼ିଂ ଏଣ୍ଟରପ୍ରିନିୟରମାନଙ୍କୁ ଖୋଜି ଖୋଜି ବାହାର କରିକି ରାଜ୍ୟ ଜିଲ୍ଲାରେ ସେମାନଙ୍କୁ ପୂର୍ଣ୍ଣ ଉଦ୍ୟୋଗୀ ହିସାବରେ ପ୍ରତିଷ୍ଠା କରିବା, ସୋ that ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ଅଲ୍ଟରନେଟିଭଲି, ଡାଇରେକ୍ଟ ନହେଲେ ମଧ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ଭେଞ୍ଚର ମାଧ୍ୟମରେ ଗୁଡ଼ାଏ ଉଦ୍ୟୋଗ ପ୍ରତିଷ୍ଠା ହୋଇପାରିବ। ଏଇ ପରିପ୍ରେକ୍ଷୀରେ ଆଜ୍ଞାମାନେ ମୋତେ ଯୋଗାଯୋଗ କରିଥିଲେ, ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ମୁଁ ସେଇ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲି ଏବଂ ସେମାନେ ମଧ୍ୟ ଆଗ୍ରହ ଅଛନ୍ତି ଯେ ଆଗାମୀ ଦିନରେ ଗୋଟେ ଗୋଟେ ଭଲ ଉଦ୍ୟୋଗୀ ହେବେ ବୋଲି।